ସମସ୍ତ ଗୁଣୀ ଜ୍ଞାନୀ ବ୍ୟକ୍ତି, ମାନ୍ୟଗଣ୍ୟ ବ୍ୟକ୍ତି, କଳାକାର, କଳାପ୍ରିୟ, କଳାର ପିପାସୁ, କଳାକୁ ଭଲ ପାଉଥିବା ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋ ସାମ୍ନାରେ ବସିଥିବା ସମସ୍ତ ନିର୍ଦ୍ଦେଶକ ବୃନ୍ଦ, କଳାକାରମାନେ, ନାଟ୍ୟକାରମାନେ, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆସନ୍ତୁ, ଆମର ଗଞ୍ଜାମ ଜିଲ୍ଲାରେ ଯେଉଁ କଳା ପରିବେଷଣ ହେଉଛି, କଳାର ଅପସଂସ୍କୃତି ଗ୍ରାମ ଗ୍ରାମ, ପୁର ପଲ୍ଲୀ, ସହର ଅଞ୍ଚଳରେ କଳା ମାଧ୍ୟମରେ, ମଞ୍ଚ ମାଧ୍ୟମରେ, ପରିବେଷଣ ମାଧ୍ୟମରେ ଅପସଂସ୍କୃତିକୁ ପ୍ରଚାର ପ୍ରସାର କରୁଛନ୍ତି ଆମର କଳାକାରମାନେ, କେତେକ ନାଟ୍ୟ ସଂଘର ନିର୍ଦ୍ଦେଶକମାନେ, ସଭାପତିମାନେ, ଗ୍ରାମବାସୀମାନେ। ମୁଁ ଏହାକୁ ମାନେ ସହଯୋଗ କରୁଛନ୍ତି ମଧ୍ୟ ଦର୍ଶକ ବୃନ୍ଦ ମଧ୍ୟ। ଆଜି ଅପସଂସ୍କୃତି ମଞ୍ଚରେ ଅଭିନୟ କରି ପରିବେଷଣ କରୁଥିଲେ, ସେମାନଙ୍କୁ ଉତ୍ସାହିତ କରି ତାଳି ମାରିବା, ସେମାନଙ୍କୁ ମାନେ ସହଯୋଗ କରିବା ଆଉ ଦର୍ଶକ ବହୁ ସଂଖ୍ୟାରେ ତାଙ୍କୁ ଦେଖିବା, ଏହା ଯୋଗୁଁ ଆହୁରି କଳାକାରମାନେ ସେମାନେ ନିଜ କଳାକୁ ଭୁଲି ଯାଇ ଏ ଅପସଂସ୍କୃତିକୁ ସେମାନେ ଆହୁରି ଉନ୍ନତ ସ୍ତରକୁ ନେଇ ବିଭିନ୍ନ ପ୍ରକାର ଅଶ୍ଳୀଳତା ମଧ୍ୟ ଆଜି ମଞ୍ଚ ମାଧ୍ୟମରେ ସେମାନେ ପରିବେଷଣ କରୁଛନ୍ତି। ସେଟାକୁ କିନ୍ତୁ ରୋକିବା, ଆମେ ସରକାରଙ୍କୁ ଜଣାଇବା। ଆସନ୍ତୁ, ଅଣ୍ଟା ଭିଡ଼ି ଛିଡ଼ା ହୁଅନ୍ତୁ। ଆମର ଗଞ୍ଜାମ ଜିଲ୍ଲାର ଅପସଂସ୍କୃତି ଆଜି ସାରା ଓଡ଼ିଶାରେ, କଟକ, ଭୁବନେଶ୍ୱର ଲୋକ ଦେଖିଲେ ହସୁଛନ୍ତି। ଗଞ୍ଜାମର ଏ ମାନେ କଳାର ଗନ୍ତାଘର ଭଳିଆ ଗଞ୍ଜାମ ଜିଲ୍ଲା ଆଜି କ'ଣ ଏମିତି କଳାକୁ ପରିବେଷଣ କରୁଛନ୍ତି? ରାବଣ କ'ଣ ମାନେ ଇଏ ସୀତାକୁ ବେଦମତୀକି ହରଣ କରିବା, ରାମଚନ୍ଦ୍ର କ'ଣ ଗୋଟେ ମଗା ମାରିବା, ଡେଇଁବା, ଲକ୍ଷ୍ମଣ କ'ଣ ଡେଇଁବା, କୁକୁଡ଼ା ଖାଇବା, ଘୁଷୁରୀ ଖାଇବା, ନଡ଼ିଆ ଭାଙ୍ଗିବା ମୁଣ୍ଡରେ ଆଉ ପଥର ଭାଙ୍ଗିବା, ଏ ଅପସଂସ୍କୃତିକୁ ଦୂର କରିବା। ଆଉ ଆଜିର ଏ ସଭାରେ ମୋତେ ସୁଯୋଗ ଦେଇଥିବା ଆମର ଏ ଅନୁଷ୍ଠାନ ସଂଘର ସମସ୍ତଙ୍କୁ ସାଧୁବାଦ ଅର୍ପଣ କରି, ଅନ୍ୟ ଲୋକମାନେ ଅନେକ ବସିଛନ୍ତି କିଛି କହିବା ପାଇଁ ଅପସଂସ୍କୃତି।
ଆପଣଙ୍କର ପରିଚୟ?
ମୁଁ ସୁଭାଷ ଚନ୍ଦ୍ର ସାହୁ, ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ମହାସଚିବ।
ଆଜି ଆପଣ ଏ ଯେଉଁ ବୈଠକ କରିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ଆଜି ଆମେ ଏ ବୈଠକ ଯେଉଁ କରିଛୁ, ଗଞ୍ଜାମ ଜିଲ୍ଲାରେ ଯେଉଁ ଗ୍ରାମୀଣ ନାଟକ ରହିଛି, ରାମାୟଣ, ମହାଭାରତ ଆଉ ଲୋକନାଟକ, ଏ ସବୁଥିରେ ଅପସଂସ୍କୃତି ବହୁଳ ଭାବରେ ପରିଲକ୍ଷିତ ହେଉଛି। ସେଇଥିପାଇଁ ଆଜିର ଏ ବୈଠକ। ଆମେ ଏ ବୈଠକ ମାଧ୍ୟମରେ ଯେଉଁ ଅପସଂସ୍କୃତି ଚାଲିଛି, ରାମାୟଣ ମହାଭାରତ ଭଳି ମହାନ ଗ୍ରନ୍ଥ ଗୁଡ଼ିକୁ କଦର୍ଥ କରାଯାଉଛି, ତାର ପ୍ରତିବାଦରେ ଆମର ବୈଠକ। ଆମେ ଆମ ମହାସଂଘ ତରଫରୁ ଅନେକ ବାର ଯେଉଁ ମା କୁରେଇଶୁଣୀ ଲୋକନାଟକ ନିର୍ଦ୍ଦେଶକ ସଂଘ ରହିଛି, ତାଙ୍କୁ ଅନୁରୋଧ କରିଥିଲୁ ଯେ ନାଟକ ଭିତରୁ ଅପସଂସ୍କୃତିକୁ ପରିହାର କରାଯାଉ, କିନ୍ତୁ ସେମାନେ ଆଦୌ ଭ୍ରୂକ୍ଷେପ କରିନଥିଲେ। ସେଇଥିପାଇଁ ଆଜି ଯେଉଁ ଅତିମାତ୍ରାରେ ବଢ଼ିଯାଇଛି ଅପସଂସ୍କୃତି, ସୀତା ଏବଂ ବେଦମତୀ ଏମାନେ ଦେବୀ ପ୍ରତିମା, ଏମାନଙ୍କୁ ମଞ୍ଚ ଉପରେ ଉଲଗ୍ନ କରିବା କେତେ ଦୂର ସମୀଚୀନ ତାହା ଆପଣମାନେ ବିଚାର କରିବେ। ଏଇ କଥା ଆଜି ପ୍ରତ୍ୟେକ ନାଟକରେ ଦେଖାଯାଉଛି। ଏତଦ୍ ବ୍ୟତୀତ ସେମାନେ ବିଭିନ୍ନ ପ୍ରକାର ଅବାସ୍ତବ ଚରିତ୍ରକୁ ଉପସ୍ଥାପନ କରୁଛନ୍ତି, ଷ୍ଟଣ୍ଟ ଦେଖାଉଛନ୍ତି, ଏ ବିପଜ୍ଜନକ କାର୍ଯ୍ୟକ୍ରମ ସବୁ କରୁଛନ୍ତି, ହାତକୁ ନେଉଛନ୍ତି। କଳା ସମ୍ପୂର୍ଣ୍ଣ ଭାବରେ ଲୋପ ପାଇ ବସିଲାଣି। ଆମେ ଚାହୁଁଛୁ ଆମ ଲୋକକଳା, ଆମ ଗ୍ରାମୀଣ ନାଟ୍ୟ ସଂସ୍କୃତି ପୂର୍ବ ପରି ରୁଦ୍ଧିମନ୍ତ ହେଉ। ସେଇଥିପାଇଁ ପ୍ରଶାସନିକ ସ୍ତରରେ ଏମାନଙ୍କ ଉପରେ ଅଙ୍କୁଶ ଲାଗିବା ନିହାତି ଆବଶ୍ୟକ। ଏ ଅବସରରେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ସେମାନେ ଯେଭଳି ଭାବରେ ଦଣ୍ଡନାଚରେ ଅଙ୍କୁଶ ଲଗେଇଛନ୍ତି ଯେ କେବଳ ଅପସଂସ୍କୃତି ରହିବ ନାହିଁ, ତା ଲୋକ ନାଟକ ହିଁ କେବଳ ଚାଲିବ, ଏ କଥା ସେମାନଙ୍କ ତରଫରୁ ପ୍ରକାଶ ପାଇଛି। ଠିକ୍ ସେଭଳି ଭାବରେ ଏ ଯେଉଁ ଗ୍ରାମୀଣ ନାଟକ ଆକୁ ମଧ୍ୟ ରୋକ ଲଗାନ୍ତୁ, ସେମାନେ ଆ ଉପରେ କିଛି ଗୋଟେ କଟକଣା ସୃଷ୍ଟି କରନ୍ତୁ ଏବଂ ଦୃଷ୍ଟାନ୍ତମୂଳକ ଭାବେ ଯେଉଁମାନେ ଅପସଂସ୍କୃତିକୁ ପ୍ରଶ୍ରୟ ଦେଉଛନ୍ତି ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହି ଅନୁରୋଧ ରଖିବି ପ୍ରଶାସନ ଉପରେ। ଧନ୍ୟବାଦ, ନମସ୍କାର।